କମିଶନରେଟ୍ ପୋଲିସକୁ ବାଟବଣା କରି ତା ନାକ ତଳେ ଚଲାଇଥିଲା ଆତଙ୍କର ସାମ୍ରାଜ୍ୟ। ସମସ୍ତଙ୍କ ଆଖିରେ ଧୂଳି ଦେଇ କଟକ ଓ ଭୁବନେଶ୍ୱରରେ ଆତଙ୍କର ଆଡ୍ଡା ଚଳାଇଥିଲେ। ଏହି ବୃନ୍ଦାବନ ଭବନରେ 6 ମାସ ଧରି ଚାଲିଥିଲା ଆତଙ୍କୀ କାର୍ଯ୍ୟକଳାପ।
ଭୁବନେଶ୍ୱର ପରେ କଟକ ମଧୁପାଟଣା ଥାନା ରାଜେନ୍ଦ୍ର ନଗରରୁ ଠାବ ହେଲା ସିମ୍ବକ୍ସ ସେଟଅପ୍। ବାଂଲାଦେଶୀ ଲିଙ୍କରେ ଥିବା ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇ କମିଶନରେଟ୍ ପୋଲିସ ହାସଲ କରିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜେରା ପରେ ଅଭିଯୁକ୍ତକୁ କଟକ ନେଇ ତନାଘନା କରିଥିଲା ତଦନ୍ତକାରୀ ଟିମ୍। ରାଜେନ୍ଦ୍ର ନଗର ଏକ ଘରୁ 6ଟି ସିମ୍ ବକ୍ସ ଜବତ କରିଛି। ସେଥିରେ ଇଣ୍ଟରନେଟ୍ କନେକ୍ସନ ରହିଥିବା ବେଳେ ଅନେକ ସିମ୍ ସଂଯୋଗ ହୋଇଛି। ଏସ୍ଏଫ୍ଏସ୍ଏଲ୍ ଟିମ୍ ସହାୟତାରେ ଏହାକୁ ଯାଞ୍ଚ କରାଯାଉଛି। ଗତକାଲି ରାଜୁ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଜେରା ବେଳେ ସିମ୍ବକ୍ସ ରାକେଟର ଗୁମର ଖୋଲୁଛି ଅଭିଯୁକ୍ତ ରାଜୁ ମଣ୍ଡଳ।
Initial interrogation, the Raju Mandal, he has said that he was operating on instruction from another Bangladeshi national and any other thing. And he was being paid through Hawala channel in regular intervals. They are used for diverting calls from Pakistan, China and Middle East countries to India in the disguise of local calls.
ଏଠାରେ ମଲ୍ଟିପଲ୍ ସିମ୍ ବକ୍ସେସ୍ ଅଛି, ଯେଉଁଥିରେ ବହୁତ ସାରା ସିମ୍ ଲାଗିଛି, ଇଣ୍ଟରନେଟ୍ କନେକ୍ଟ ନା ମଲ୍ଟିପଲ୍ ସିମ୍ସ ଅଛି। ମଲ୍ଟିପଲ୍ ସିମ୍ସର ଯାହା ଦେଖାଯିବ, କେଉଁ ନେଟୱାର୍କରେ ଅଛି, କେଉଁ ନେଟୱାର୍କରେ କନେକ୍ଟେଡ୍ ଅଛି, କେତେ ମାନେ ତାର କନେକ୍ଟିଭିଟି କେଉଁ କେଉଁ ଏରିଆ ସହିତ ଅଛି, ଲିଙ୍କ କେଉଁଠି ଅଛି, ତାର ଫର୍ଦର ଇନଭେଷ୍ଟିଗେସନ। ଏବେ ପ୍ରିଲିମିନାରୀ ଷ୍ଟେଜରେ କିଛି କହିହେବ।
ରାଜ୍ୟରେ ଅଲଗା ଅଲଗା ସ୍ଥାନରୁ ସିମ୍ବକ୍ସ ଅପଡେଟ୍ ହେଉଥିଲା। ଏହାକୁ ଗୋପନୀୟ ଭାବେ ସଞ୍ଚାଳନ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏହି ସ୍ଥାନକୁ ଚିହ୍ନଟ କରାଯିବ। ରାଜୁ ମଣ୍ଡଳ ତଥ୍ୟ ଆଧାରରେ ତଦନ୍ତକାରୀ ଟିମ୍ ତନାଘନା ତଦନ୍ତ କରିବ। ସିମ୍ବକ୍ସ ରାକେଟର ମାଷ୍ଟରମାଇଣ୍ଡ ବାଂଲାଦେଶୀ ହୋଇଥିବାରୁ ତାକୁ କାବୁ କରିବାକୁ ଇଣ୍ଟରପୋଲର ସହାୟତା ଲୋଡ଼ିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଆସିବା ପୂର୍ବରୁ ବାରମ୍ବାର ବାଂଲାଦେଶ ଯାଇଥିଲା ରାଜୁ ମଣ୍ଡଳ। ସେଠାରେ ମାଷ୍ଟରମାଇଣ୍ଡ ଆସାଦୁର ଜମାନ ସହ ପରିଚୟ ହେବା ପରେ ବେଆଇନ ସିମ୍ବକ୍ସ ଭଳି ଅପରାଧିକ କାର୍ଯ୍ୟ ଆରମ୍ଭ କରିଥିଲା। ବାଂଲାଦେଶରୁ ହାୱାଲା ଜରିଆରେ ଟଙ୍କା ଆଣି କାରବାର ଚାଲିଥିବା ସନ୍ଦେହ କରାଯାଉଛି। ଏହାର ତଦନ୍ତ କରିବାକୁ ଏନ୍ଆଇଏ ଓ ଆଇବି ଭୁବନେଶ୍ୱର ଆସୁଥିବା ଜଣାପଡ଼ିଛି।
ଏଇ ଯେଉଁ ସିମ୍ବକ୍ସ ଅଛି, ସିମ୍ବକ୍ସ କୋଉ କାମ ପାଇଁ ୟୁଜ୍ ହେଉଥିଲା, ତାର ପର୍ପସ୍ କ'ଣ ଥିଲା, ସିଏ ସାଇବର କ୍ରାଇମ୍ କିମ୍ବା ଟେରରିଷ୍ଟ ଆକ୍ଟିଭିଟି କିମ୍ବା ଏଇ ଯେଉଁ ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କ୍ରିଏଟ୍ କରିବା ପାଇଁ ୟୁଜ୍ କରାହେଇଥିଲା, ସେ ତା ପଛରେ କ'ଣ କାରଣ ଅଛି, କେତେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ସେସବୁ ଜାଣିବାକୁ ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। ଏଣ୍ଟାୟାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେଇଟା କ୍ୟାସ୍ ଆକାରରେ ହେଉଥିଲା और ହୱାଲା ମେଥଡ଼ ସେ ପଇସା ବାଂଲାଦେଶରୁ ଇଣ୍ଡିଆକୁ ସେ ଟ୍ରାନ୍ସଫର କରୁଥିଲେ।
ରାଜୁ ମଣ୍ଡଳ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବାକୁ ପ୍ରୟାସ ଜାରି ରଖିଛି କମିଶନରେଟ୍ ପୋଲିସ। ତା ପରିବାର ଲୋକଙ୍କ ପଚରାଉଚରା କରିବାକୁ ଏକ ଟିମ୍ ପଶ୍ଚିମବଙ୍ଗ ଯିବ। ସ୍ଥାନୀୟ ପୋଲିସ ସହାୟତାରେ ତଦନ୍ତ କରାଯିବ। ରାଜୁ ମଣ୍ଡଳ କାହାକୁ ଭେଟୁଥିଲା, ତାର ସହଯୋଗୀ କିଏ ରହିଥିଲେ, ସିମ୍ ବକ୍ସକୁ କେଉଁ କାମରେ ବ୍ୟବହାର କରୁଥିଲା, କେତେ ଲୋକଙ୍କ ସହ ଯୋଗାଯୋଗରେ ଥିଲା ରାଜୁ, ଏହାର ଉତ୍ତର ଖୋଜିବ କମିଶନରେଟ୍ ପୋଲିସ। ସିମ୍ ବକ୍ସକୁ ଆତଙ୍କବାଦୀ କାର୍ଯ୍ୟକଳାପ, ସାଇବର ଅପରାଧ ନା ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କାମରେ ଲଗାଯାଉଥିଲା, ସ୍ୱତନ୍ତ୍ର ଟିମ୍ ତାର ତଦନ୍ତ କରିବ। ଠାବ ହୋଇଥିବା ସିମ୍ କାର୍ଡର ଡିଟେଲ ମଧ୍ୟ ସଂଗ୍ରହ କରାଯିବ।
ତାର ପରିବାରକୁ ମଧ୍ୟ ଆମେ ପଚରାଉଚରା କରୁଛୁ। ତାର ପାଷ୍ଟ ଆକ୍ଟିଭିଟିଜ୍ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆମେ ୱେଷ୍ଟବେଙ୍ଗଲ ପୁଲିସ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବୁ ଆଉ ଫର୍ଦର କିଛି ଇନଫର୍ମେସନ୍ ଯଦି ମିଳିପାରିବ, ସେସବୁ ଜାଣିବାକୁ ଆମେ ପ୍ଲାନ୍ କରୁଛୁ।
ଗତକାଲି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ଠାବ ହୋଇଥିଲା ବେଆଇନ ସିମ୍ ବକ୍ସ। ସିମ୍ ବକ୍ସକୁ ବେଆଇନ ଭାବେ ଦେଶ ବାହାରୁ ଅଣାଯାଇଥିଲା। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଆସୁଥିବା କଲ୍କୁ ଡାଇଭର୍ଟ କରି ଦେଶର ବିଭିନ୍ନ ସ୍ଥାନକୁ ଫରୱାର୍ଡ କରାଯାଉଥିଲା। କିଛି ଫୋନ୍ କଲ୍ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମଧ୍ୟ କରାଯାଉଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।